ହଠାତ୍ ଘଞ୍ଚ ଜଙ୍ଗଲ ଭିତରକୁ ମାଡ଼ି ଆସିଲା ପୋଲିସ। ଗଛ ପତ୍ର ଡାଳକୁ ଆଡ଼େଇ ଖାଲି ତନ୍ନ ତନ୍ନ କରି ଖୋଜିଲା। ଆଉ ପୋଲିସକୁ ଏମିତି କରୁଥିବାର ଦେଖି ପଛେ ପଛେ ଦୌଡ଼ି ଆସିଲେ ଶହ ଶହ ଲୋକେ। ସକାଳୁ ସକାଳୁ ଜଙ୍ଗଲ ଭିତରେ ଏ କ'ଣ ଘଟିଗଲା,ଯାହାକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ମୁହଁ ଓ ନାକକୁ ଓଢ଼ଣୀରେ ବନ୍ଦ କରୁଛନ୍ତି ଏଠି ମହିଳା। ଅଜବ ଗନ୍ଧରେ ଫାଟି ପଡୁଛି ନାକ। ଆଉ ଜଙ୍ଗଲ ଭିତରେ ପଶି ପୋଲିସ ଯାହା ଦେଖିଛି, ସେଥିରେ ଏବେ ହୋଇପଡ଼ିଛି ଆବାକାବା। ହଁ ଆଜ୍ଞା, ଘଞ୍ଚ ଜଙ୍ଗଲ ଭିତରେ ପଡ଼ିଛି ଏବେ ମୁଣ୍ଡବିହୀନ ଶରୀର। ହାତ ଗୋଡ଼ ଶରୀରରେ ଥିବାବେଳେ ମୁଣ୍ଡ କିନ୍ତୁ କୁଆଡ଼େ ଗାୟବ ହୋଇଛି। ଆଉ ଏମିତି କିଛି ଦୃଶ୍ୟକୁ ଦେଖି ଆଖପାଖ ଲୋକେ ବି ଏବେ ଆଶ୍ଚର୍ଯ୍ୟ ହୋଇଗଲେଣି।
ଆଉ କାଲିର ଘଟଣାରେ ମୁଁ ସନ୍ଧ୍ୟାରେ ଖବର ପାଇଲି। ମୁଁ ବାହାରକୁ ଆସିଲା ବେଳକୁ ଝିଅମାନେ କାନ୍ଦା ବୋବା କରୁଥିଲେ। କ'ଣ ହେଲା ବୋଲି ପଚାରିଗଲାକୁ ନା ପବିତ୍ର ପ୍ରଧାନକୁ କିଏ ହାଣି ଦେଇଛି। ସେ ଖବର ପାଇକି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ବିଲମାଳକୁ ପଳେଇ ଆସିଲି। ବିଲମାଳ ଦେଖିଲା ବେଳକୁ ତାଙ୍କ ଅନ୍ୟାନ୍ୟ ଗାଁ ଲୋକ ମଧ୍ୟ ଥିଲେ। ଆଉ ଖବର ବୁଝିବା ସେ କହିଲେ ଯେ ସେ ଦିନ 12ଟାରେ, ପ୍ରାୟତଃ 12ଟା ପରେ ପରେ ସେ ଛେଳି ଚରାଇବାକୁ ଯାଇଥିଲେ, ଆଉ ସେ ସମୟରେ ତାକୁ କିଏ ହାଣି ଦେଇଛନ୍ତି।
ହଁ ଆଜ୍ଞା, ଗତକାଲି ଯୁବକ ଜଣକ ଛେଳି ଚରାଇବାକୁ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଏବେ ମିଳିଛି ଜଙ୍ଗଲ ଭିତରୁ ମୁଣ୍ଡବିହୀନ କ୍ଷତ ବିକ୍ଷତ ଶରୀର,ଯାହାକୁ ଦେଖିବା ପରେ ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି ଜଙ୍ଗଲ ପରିସର। ଆଉ ନିଜର ପ୍ରିୟଜନକୁ ହରାଇବା ପରେ ଜଙ୍ଗଲ ଭିତରେ ହିଁ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି ଏଠି ମହିଳା।
12ଟା ବେଳକୁ ବାବା ଛେଳି ଚରାଇବାକୁ ଆସିଥିଲେ, ଆଉ 3ଟା ବେଳକୁ ମୋର କଥା ହେଇଥିଲା। ଆଉ ଘରକୁ ନ ଆସିଥିବାରୁ ଆମେ 6ଟା ବେଳକୁ ଖୋଜିବାକୁ ଆସିଥିଲୁ, ଆଉ ଆସିକି ଦେଖିଲୁ ଯେ ମୃତଦେହ ପଡ଼ିଥିଲା।
ହଁ ଆଜ୍ଞା, କନ୍ଧମାଳ ଜିଲ୍ଲା ଟିକାବାଲି ଥାନା ଅନ୍ତର୍ଗତ ବଡ଼ିମୁଣ୍ଡା ଗ୍ରାମ ପଞ୍ଚାୟତର ବରସାହି ଗ୍ରାମର ଗୋବର୍ଦ୍ଧନ ପ୍ରଧାନଙ୍କ ପୁଅ ପବିତ୍ର ପ୍ରଧାନ। ସବୁଦିନ ଭଳି କାଲି ମଧ୍ୟ ନିଜ ଘରୁ ଛେଳି ଚରାଇବାକୁ ବାହାରି ପଡ଼ିଥିଲେ ପବିତ୍ର। କିନ୍ତୁ କିଏ ଜାଣିଥିଲା ଏହି ଦିନ ତାଙ୍କ ପାଇଁ ହେବ ଶେଷ ରାତି। ଛେଳି ଚରାଇବାକୁ ଯାଇ ହାତରେ ଛତା, କୁରାଢ଼ୀ ଓ ଖଇନି ପୁଡ଼ିଆ ସବୁ ସେମିତି ପଡ଼ିଛି, ହେଲେ ଶରୀରରୁ ମୁଣ୍ଡ କୁଆଡ଼େ ଉଭାନ ହୋଇଛି। ଆଉ ଏମିତି କିଛି ଅଭାବନୀୟ ଦୃଶ୍ୟ ଦେଖିବା ପରେ ଦଳବଳ ହୋଇ ଜଙ୍ଗଲ ଭିତରକୁ ମାଡ଼ି ଆସିଛି ଏବେ ଟିକାବାଲି ପୋଲିସ। ତେବେ କେମିତି ହେଲା ପବିତ୍ରଙ୍କ ମୃତ୍ୟୁ, ତାକୁ ନେଇ ଏବେ ଖୋଲତାଡ଼ କରୁଛି ପୋଲିସ। ତେବେ ମୃତ ଶରୀର ପାଖରୁ ଚପଲ ଏବଂ ଅନ୍ୟାନ୍ୟ ଜିନିଷ ମିଳିଥିବା ବେଳେ କୁରାଢ଼ୀ ଏବଂ ମୁଣ୍ଡ କୌଣସି ବି ସ୍ଥାନରେ ଦେଖିବାକୁ ମିଳିନି। ଏନେଇ ବଡ଼ିମୁଣ୍ଡାର କନ୍ଧମାଳ ଏସ୍ପି ଶ୍ରୀଯୁକ୍ତ ହରିଶ ବିସି, ଏସ୍ଡିପିଓ ଜି ଉଦୟଗିରି, ବିଜୟ କୁମାର ବିସି ଓ ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର ପିପି ସେଠୀ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପରିବାର ଲୋକଙ୍କୁ ଏହି ହତ୍ୟା ପଛରେ କାହାର ଶତ୍ରୁତା ରହିଛି କି ନାହିଁ, ସେ ବିଷୟରେ ପଚାରି ବୁଝିଛନ୍ତି।
ମୁଁ ଖବର ପାଇଲି ରାତି 7:30 ଅଥବା 6:30 ଭିତରେ ଏମିତି ଖବର ପାଇଲି। ଏମିତି ନଦୀ ସାଇଡ଼୍ରେ ଗୋଟେ ଆମର ପବିତ୍ର ପ୍ରଧାନ ବରସାହିର ଏମିତି ତାଙ୍କର ମାନେ ମୁଣ୍ଡ କଟା ଦେହଟା ପଡ଼ିକି ଅଛି। ଆଉ ଏମିତି ଖବର ପାଇବାରୁ ମୁଁ ପୋଲିସ ଫୋନ୍ କରି ଜଣେଇଲି ତୁରନ୍ତ।
ତେବେ ଘଟଣାଟିର ପର୍ଦ୍ଦାଫାଶ ହେବା ପରେ ପରିବାରକୁ କିପରି ନ୍ୟାୟ ମିଳିବ, ଆସାମୀ କିପରି ଧରାଯାଇପାରିବ ଓ କଟା ମୁଣ୍ଡ କିପରି ମିଳିବ, ସେ ନେଇ ଛାନଭିନ କରୁଛି ଏବେ ପୋଲିସ। କନ୍ଧମାଳ ଜିଲ୍ଲା ଟିକାବାଲିରୁ ସାନୁଜ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।